ଆମର ପ୍ରତିନିଧି ବିଭିନ୍ନ ସ୍ଥାନରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଦେଖାଇବାକୁ ଚେଷ୍ଟା କରିବେ, କାରଣ ଏସ୍ଆରସି କହୁଛନ୍ତି ଆଜି ରାତି ଗୁରୁତ୍ୱପୂର୍ଣ୍ଣ। ପ୍ରତିନିଧି ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଅଛନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ, ଭଦ୍ରକରେ ସୌମ୍ୟଜିତ, ଆମ ସହିତ ବାଲେଶ୍ୱରରୁ ଅଛନ୍ତି ଭବାନୀ ଏବଂ ସତ୍ୟଜିତ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଜଗତସିଂହପୁରରୁ। ତମାମ ଦିଗଗୁଡ଼ିକୁ ନେଇ ଆମେ ଆଲୋଚନା କରିବା ଏବଂ ଆଗକୁ ବଢ଼ିବା। ସନ୍ତୋଷ, କେନ୍ଦ୍ରାପଡ଼ାର ଚିତ୍ର ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ ଯେ କେନ୍ଦ୍ରାପଡ଼ାରେ ଆଜି ଯାହା ଚିତ୍ର ଆମେ ଦେଖାଇ ଚାଲିଥିଲୁ, ଦିନମାନ ଲଗାତାର ଭାବେ ଦେଖାଇ ଚାଲିଥିଲୁ, ଦିନ 12ଟା ସମୟରୁ ଯାହା ପାଣିପାଗ ବିଭାଗର ଯେଉଁ ସୂଚନା ଥିଲା, ପୂର୍ବାନୁମାନ ଯେ ଆଜି ଦିନରୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଲଗାତାର ଭାବେ ବର୍ଷା ହେବ, ତାପରେ ପବନର ବେଗ ମଧ୍ୟ ବଢ଼ିବ, ତାହା ହିଁ ହୋଇଥିଲା। ଦିନ 12ଟା ସମୟରୁ ଆଜି ସମୁଦ୍ର ଅଶାନ୍ତ ରହିଥିଲା ଏବଂ ପ୍ରବଳ ଜୋରେ ପବନର ବେଗ ରହିଥିଲା ଏବଂ ଦିନ 12ଟା ସମୟରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା। ତେବେ ଯେତେ ସମୟ ସନ୍ଧ୍ୟା ହେଇ ହେଇ ଆସୁଛି, ବର୍ତ୍ତମାନ ପବନର ବେଗ ମଧ୍ୟ ଯେମିତି ବଢ଼ିବା କଥା ସେମିତି ବଢ଼ୁଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ତେବେ ପାଣିପାଗ ବିଭାଗର ଯାହା ସୂଚନା ରହିଛି ଯେ କାଲି ସକାଳୁ ବା ବିଳମ୍ବିତ ରାତିରେ ସେ ଆସି ଟଚ୍ କରିବ ଏବଂ କେନ୍ଦ୍ରାପଡ଼ା ଉପକୂଳ ଦେଇ ସେ ଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନର ଯେଉଁ ସମୁଦ୍ର ଉପକୂଳିଆ ଯେଉଁ ଗାଁ ଗୁଡ଼ିକ ରହିଛି ବା 5-7ଟି ପଞ୍ଚାୟତ ରହିଛି ରାଜନଗରର ଏବଂ 5-7ଟି ପଞ୍ଚାୟତ ରହିଛି ମହାକାଳପଡ଼ାର, ଯେଉଁଗୁଡ଼ିକ ସମୁଦ୍ର ଉପକୂଳର ଅଞ୍ଚଳ, ସେ ଲୋକମାନଙ୍କୁ ପ୍ରଥମେ ସ୍ଥାନାନ୍ତର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ। ସେ ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖିବା ପରେ ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ରଖାଯିବ ସେ ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ଓକେ।
ଅନ୍ୟପଟରେ ଯେହେତୁ ଯେଉଁ ପୂର୍ବାନୁମାନ ପାଣିପାଗ ବିଭାଗର ଥିଲା ଏବଂ ସମୁଦ୍ର ଭିତରେ ଯେହେତୁ ସେ ବାତ୍ୟା ପାଖକୁ ପାଖକୁ କୂଳ ଆଡ଼କୁ ଆସୁଛି ଏବଂ ସମୁଦ୍ର ଅଶାନ୍ତ ରହୁଛି, ପବନର ବେଗ ମଧ୍ୟ ବଢ଼ୁଛି, ସେଥିପାଇଁ ଯେହେତୁ ଚାଳ ଘର ବା କଚା ଘର ରହିଛି, କୌଣସି ଜାଗାରେ ଖୁଣ୍ଟ ପଡ଼ିବାର ସମ୍ଭାବନା ରହିଛି, ଗଛ ଭାଙ୍ଗିବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଥିଲା, ସେଥିପାଇଁ ଲୋକମାନଙ୍କୁ ପ୍ରଥମେ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ପ୍ରଥମେ ଉଚ୍ଚ ସ୍ଥାନକୁ ଯାଆନ୍ତୁ ଆଉ ସୁରକ୍ଷିତ ଭାବେ ରୁହନ୍ତୁ।
ଓକେ।
ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 10ରୁ 11 ହଜାର ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ତେବେ ଯାହା ବର୍ତ୍ତମାନର ସ୍ଥିତି ରହିଛି, ତାଙ୍କୁ ଆଶ୍ରୟସ୍ଥଳୀରେ ସ୍ଥାନାନ୍ତର କରାଗଲା ପରେ ତଥାପି ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି।
ଆଚ୍ଛା। ହୁଁ ହୁଁ ଓକେ।
କେନ୍ଦ୍ରାପଡ଼ାରେ ଶିଳ୍ପ ସଚିବ ରହିଛନ୍ତି ହେମନ୍ତ ଶର୍ମା ରହିଛନ୍ତି ଦାୟିତ୍ୱରେ, କେନ୍ଦ୍ରାପଡ଼ାର ବରିଷ୍ଠ IAS ରହିଛନ୍ତି, ତାଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଜିଲ୍ଲାପାଳ ରହିଛନ୍ତି, ସେ ବିଭିନ୍ନ ବ୍ଲକର ଯେଉଁ ରହିଛନ୍ତି ବିଡ଼ିଓ ମାନେ ରହିଛନ୍ତି, ତହସିଲଦାର ରହିଛନ୍ତି ଏବଂ ଯେଉଁ ବିଭିନ୍ନ ଥାନା ରହିଛି ତା ସହିତ ନେଟୱାର୍କିଂ କରିବା, କୋଅର୍ଡିନେସନ କରି କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇପାରିବ ଏବଂ ଯେଉଁ ବାତ୍ୟାର ପ୍ରଭାବ ରହିଛି ତା ଦେହରୁ ଲୋକମାନଙ୍କୁ ମୁକୁଳା ଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି।
ହୁଁ ହୁଁ ଓକେ। ଓକେ। ଓକେ, ଧନ୍ୟବାଦ ସନ୍ତୋଷ, ଆପଣ ଆମ ସହିତ ସାମିଲ ହୋଇଥିବାରୁ।
ସ୍ୱୟଂ ପ୍ରକାଶ।
ଭବାନୀଙ୍କ ପାଖକୁ ଆସିବାକୁ ଚାହିଁବା। ବାଲେଶ୍ୱରର ଯେଉଁ ସ୍ଥାନରେ ସେ ଉପସ୍ଥିତ ଅଛନ୍ତି ସେଇ ସ୍ଥାନ ପାଖ ଦେଇ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ବା ପୂର୍ବାନୁମାନ କରାଯାଇଛି। ଭବାନୀ, ଆଜି ସନ୍ଧ୍ୟା ସମୟରେ ଯେଉଁ ଚିତ୍ର ଆମେ ଦେଖୁଥିଲେ, ବର୍ତ୍ତମାନ ସମୟ ଗଡ଼ିବା ସହିତ ସେଇ ସମାନ ଚିତ୍ର ରହିଛି ନା ଆପଣ ଆଉ କିଛି ଭିନ୍ନ ତଥ୍ୟ ସାମ୍ନାକୁ ଆଣିବାକୁ ଚାହିଁବେ?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଯାହା ଆମେ ସନ୍ଧ୍ୟାବେଳେ ଯେଉଁ ଚିତ୍ର ଦେଖେଇଥିଲୁ ଏବଂ ଯାହା ମୁଁ କହୁଥିଲି କି ବାତ୍ୟା ଯେତେବେଳେ ଆସୁଛି ଏବଂ ଯେତେ ଉପକୂଳକୁ ଛୁଉଁଛି ସେତେ ତାର ପ୍ରଭାବ ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ଏବଂ ଯେହେତୁ ଓଡ଼ିଶାର ଉତ୍ତରର ପୁରା କୋଣ, ଏଇଟା ଉତ୍ତରର ଶେଷ କହିପାରିବା ଆମେ, ଏକ୍ସଟ୍ରିମ୍ ଏଣ୍ଡ କହିପାରିବା, କାରଣ ମୋ ପଛପଟେ ଆପଣ ଦେଖୁଛନ୍ତି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ, ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର ପୁରା ସୀମାରେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଯାହା ଆକଳନ କରାଯାଇଛି IMD ପକ୍ଷରୁ, ଦୀଘା ଏବଂ ହାତିଆ ଦ୍ୱୀପପୁଞ୍ଜ ମଧ୍ୟରେ ହିଁ ଗତି କରିବ। ତେଣୁ ଦୀଘା ପାଇଁକି ଯେତିକି ଗୁରୁତ୍ୱ ବହନ କରୁଛି, ଦୀଘାକୁ ଲାଗିକିରି ଯେଉଁ ଭୋଗରାଇ ବ୍ଲକ ରହିଛି ଏବଂ ଯେଉଁ ତାଲସାରୀ କଥା କୁହନ୍ତୁ, ଉଦୟପୁର କଥା କୁହନ୍ତୁ, ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି ଏବଂ ତତ୍ସଂଲଗ୍ନ ଯେଉଁ ଜନବସତି ରହିଛି ତା ଉପରେ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ଆମେ କିଛି ସମୟ ପୂର୍ବରୁ ଯାଇ ବୁଲିକି ଦେଖୁଥିଲୁ ଏବଂ ଆଜି ସ୍ଥାନୀୟ ବିଧାୟକଙ୍କ ସହିତ ମଧ୍ୟ କଥା ହୋଇଥିଲୁ। ପାଖାପାଖି 2500ରୁ 3000 ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ, ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅନ୍ୟାନ୍ୟ ଯେଉଁ ସୁରକ୍ଷିତ ସ୍ଥାନ ରହିଛି ସେଠାକୁ ନିଆ ସରିଲାଣି।
ହୁଁ ହୁଁ
କିନ୍ତୁ ଯଦି ପାଣିପାଗ କଥା କହିବା ଏବଂ ବାତ୍ୟାର ପ୍ରଭାବ କଥା କହିବା, ଯାହା ସନ୍ଧ୍ୟାବେଳେ ଆମେ ଦେଖାଉଥିଲୁ, ଯେତେବେଳେ ଆମେ ଏଠିକି ଆସି ପହଞ୍ଚିଥିଲୁ ସେତେବେଳେ ପୁରା ସ୍ୱାଭାବିକ ଥିଲା, ଚିତ୍ର ପୁରା ସ୍ୱାଭାବିକ ଥିଲା। ଯେମିତି ସମୁଦ୍ର କୂଳରେ ପବନ ହେବା କଥା ସେଭଳି ପବନ ହେଉଥିଲା, ବର୍ଷା ମଧ୍ୟ ହେଉନଥିଲା। କିନ୍ତୁ ସନ୍ଧ୍ୟାବେଳୁ ଝିପଝିପ୍ ବର୍ଷା ଆରମ୍ଭ ହେଲା। କିନ୍ତୁ ସନ୍ଧ୍ୟାବେଳେ ଯେଉଁ ଗଷ୍ଟିଂ ୱିଣ୍ଡ କଥା କହୁଛି, ହଠାତ୍ ପବନ ଜୋର ହେଇଥିଲା ଏବଂ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇଥିଲା।
ହୁଁ ହୁଁ
ତାପରେ ସବୁକିଛି ପୁଣି ଥରେ ନୀରବ ହୋଇଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୁରା ସବୁକିଛି ନୀରବ ଥିଲା, କିନ୍ତୁ କିଛି ସମୟ ପୂର୍ବରୁ ପୁଣି ଥରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି ଏବଂ ପବନର ମାତ୍ରା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଯେତେ କୁହାଯାଉଛି କି ଯେହେତୁ ଏହା ପୁରା ଓଡ଼ିଶାର ଶେଷ ସୀମାରେ ଅଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେଇ ପାଖାପାଖି ଆ ଉପରେ ଇଫେକ୍ଟ ପଡ଼ିବ ଏବଂ ଏହାର ପ୍ରଭାବ ଏଠାରେ ପରିଲକ୍ଷିତ ହେବ। ତେଣୁ ଆମେ ଆଶା କରିବା କି ଯେହେତୁ ଆସନ୍ତାକାଲି ସନ୍ଧ୍ୟାରୁ ରାତି ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ତେଣୁ ନିଶ୍ଚିତ ଭାବରେ ଆଜି ଡେରି ରାତିରୁ କିମ୍ବା ଆସନ୍ତାକାଲି ସକାଳୁ ଏଠାରେ ପ୍ରଭାବ ପରିଲକ୍ଷିତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୋଷ୍ଟାଲ ବା ଉପକୂଳ ଦେଇକରି ବାତ୍ୟା ଯାଉଛି, ତେଣୁ ନିଶ୍ଚିତ ଭାବରେ ସରକାର ମଧ୍ୟ ସେଥିପାଇଁ ପଦକ୍ଷେପ ନେଇଛନ୍ତି, କାରଣ ଯେହେତୁ ଯେଉଁ ଦୁଇଟି ଜିଲ୍ଲାକୁ ଅତ୍ୟଧିକ କ୍ଷତି ହେବ।
ଓକେ। ଓକେ ଭବାନୀ, ମୁଁ ଆପଣଙ୍କ ପାଖକୁ ଆସୁଛି ଆଉ ଗୋଟିଏ ଭିନ୍ନ ପ୍ରସଙ୍ଗକୁ ନେଇ ଆପଣଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ମୁଁ ଭଦ୍ରକ ଏବଂ ଜଗତସିଂହପୁରର ଚିତ୍ର ଜାଣିବାକୁ ଚାହିଁବି। ସୌମ୍ୟଜିତ, ଆପଣ କେଉଁଠାରେ ଉପସ୍ଥିତ ଅଛନ୍ତି ଏବଂ ଭଦ୍ରକର ଯେତେବେଳେ ଚିତ୍ରକୁ ନେଇ ଆମେ ଆଲୋଚନା କରୁଛେ, ପବନର ବେଗ ଏବଂ ଖାସ କରି ଯେଉଁଠାରେ ଆପଣ ଉପସ୍ଥିତ ଅଛନ୍ତି ତାର ଅତି ନିକଟବର୍ତ୍ତୀ ଅଞ୍ଚଳ ଦେଇ ବାତ୍ୟା ଯିବ ବୋଲି କୁହାଯାଉଛି, ତ ସେଇ ଆଧାରରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସମୟ ଧୀରେ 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 ବଢ଼ିବାରେ ଲାଗିଛି, ସେହି ଅନୁସାରେ ଯେଉଁ ବର୍ଷା ଆଉ ପବନର ବେଗ ଏବଂ ବର୍ଷାର ପରିମାଣ ସେ ମଧ୍ୟ ଧୀରେ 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 ଧାମରାଠାରେ ବୃଦ୍ଧି ପାଇବାରେ ଲାଗିଛି। ଆମେ ସକାଳେ ଯେତେବେଳେ ଆସିଥିଲୁ ପରିସ୍ଥିତି ଶାନ୍ତ ଥିଲା, କେବଳ ଟିକେ ମେଘୁଆ ପାଗ କରିଥିଲା, କିନ୍ତୁ ବର୍ଷାର କୌଣସି ଚିହ୍ନବର୍ଣ୍ଣ ନଥିଲା କି ପବନର କୌଣସି ଚିହ୍ନବର୍ଣ୍ଣ ନଥିଲା। କିନ୍ତୁ ଯେତେବେଳେ ସମୟ ଧୀରେ ଧୀରେ ବଢ଼ିବାରେ ଲାଗିଲା ଏବଂ ତାପରେ ଆମେ ଧୀରେ ଧୀରେ ଅନୁଭବ କଲୁ, ମଝିରେ ମଝିରେ ଝିପଝିପ ବର୍ଷା ହେଉଥିଲା, ପବନ ମଧ୍ୟ ଟିକେ ହେଉଥିଲା, ଛାଡ଼ି ଯାଉଥିଲା। କିନ୍ତୁ ସନ୍ଧ୍ୟା ପରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ପବନର ବେଗ ବର୍ତ୍ତମାନ ସମୟରେ ବଢ଼ୁଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଏବଂ ଏହାର କାରଣ ଯାହା କୁହାଯାଉଛି ଯେ ଯେତେ ପାଖେଇ ପାଖେଇ ଆସୁଛି ଏଇ ଯେଉଁ ବାତ୍ୟା ଆମ୍ଫନ ରହିଛି, ସେ ଯେତେ ପାଖେଇ ପାଖେଇ ଓଡ଼ିଶାକୁ ଆସୁଛି ତାର ପ୍ରଭାବ ରାଜ୍ୟ ଉପରେ ବା ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ଅଧିକା ପଡ଼ିବା ଆରମ୍ଭ କରିଛି। ତେଣୁ ଯାହାଫଳରେ କି ପବନ ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି।
ଓକେ
ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏଇ ଚାରୋଟି ଜିଲ୍ଲାକୁ ବେଶୀ ଗୁରୁତ୍ୱ ଦିଆଯାଉଛି ବା ଏଇ ଚାରୋଟି ଜିଲ୍ଲା ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି, ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଓଡ୍ରାଫ୍ଠୁ ଆରମ୍ଭ କରି ଏନ୍ଡିଆର୍ଏଫ୍ଠୁ ଆରମ୍ଭ କରି ଅଗ୍ନିଶମ ବିଭାଗଠୁ ଆରମ୍ଭ କରି ସମସ୍ତେ ଏକ ପ୍ରକାର ଲାଗି ପଡ଼ିଛନ୍ତି କେଉଁଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ରାଜ୍ୟ ସରକାରଙ୍କର ଯେଉଁ ମୂଳ ପଲିସି ରହିଛି ଜିରୋ କାଜୁଆଲିଟି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଏଠାରେ କାମ କରାଯାଉଛି। ଆମେ ମଧ୍ୟ ଦେଖୁଥିଲୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜୋରସୋର ଚାଲିଛି ଏବଂ ଶେଷ ରିପୋର୍ଟ ଅନୁସାରେ 8ଟି ପଞ୍ଚାୟତରୁ ପାଖାପାଖି 1400ରୁ 1500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ କାଲି ମଧ୍ୟ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ସୌମ୍ୟଜିତ, ବର୍ଷା ଆପଣ ଦେଖିପାରୁଛନ୍ତି କି? କାରଣ ଆମେ ଗତ ଥର ଯେତେବେଳେ ଚର୍ଚ୍ଚା କରୁଥିଲେ ଠିକ ସମାନ କଥାଟି ସାମ୍ନାକୁ ଆସୁଥିଲା ଯେ ବର୍ଷା ଏବଂ ପବନର ପ୍ରଭାବ ଯଥେଷ୍ଟ ଅନୁଭୂତ ହେଉଛି କି ଆପଣ ଯେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି?
ତାଙ୍କୁ ସବୁ
ସୌମ୍ୟଜିତ, ଯଦି ମତେ ଆପଣ ଶୁଣିପାରୁଛନ୍ତି ତାହେଲେ ଜାଣିବାକୁ ଚାହିଁବି ବର୍ଷା ଆଉ ପବନର ଅନୁଭବ ସେଇଠି ଆସିଗଲାଣି କି? କାରଣ ଆମେ ଗତ ଥର ଯେତେବେଳେ ଫୋନିକୁ ନେଇ ଚର୍ଚ୍ଚା କରୁଥିଲେ ବା ବୁଲବୁଲକୁ ନେଇ ଚର୍ଚ୍ଚା କରୁଥିଲେ, ଠିକ ସେତିକି ବେଳେ କଥା ଉଠୁଥିଲା ଯେ ଝଡ଼ ପୂର୍ବର ଯୋଉ ନୀରବତାଟି କଥା କୁହାଯାଏ, ଠିକ ସମାନ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି ନା ପବନର ବେଗ ଏବଂ ବର୍ଷା ଭଦ୍ରକରେ ମଧ୍ୟ ଆଜି ଆପଣ ଦିନ ତମାମ ଦେଖିବାକୁ ପାଇଥିଲେ?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ପାଣିପାଗ ବିଭାଗ ଯେଉଁଭଳି ଆକଳନ କରିଥିଲା ପ୍ରବଳ ବର୍ଷା ହେବ ବୋଲି, ସେଭଳି ସ୍ଥିତି ଆମେ ବର୍ତ୍ତମାନ ସମୟରେ ଏଠାରେ ଦେଖିବାକୁ ପାଇନାହୁଁ। କିନ୍ତୁ ଯେଉଁ କଥା କହିଲେ ଝଡ଼ ପୂର୍ବର ନୀରବତା, କାରଣ ଆମେ ଯେତେବେଳେ ତିତଲି ବେଳେ ଆମେ ଯେତେବେଳେ ଗୋପାଳପୁରରେ ଥିଲେ ସେତେବେଳେ ମଧ୍ୟ ଦିନ ତମାମ ବିଶେଷ କିଛି ହୋଇନଥିଲା, କିନ୍ତୁ ଯେତେବେଳେ ରାତି ବଢ଼ିଥିଲା ପାଖାପାଖି 12ଟା ପରେ ତାର ପ୍ରଭାବ ଆମେ ଦେଖିବାକୁ ପାଇଥିଲୁ ଏବଂ ପବନର ବେଗ ମଧ୍ୟ ଅତ୍ୟଧିକ ପରିମାଣରେ ବୃଦ୍ଧି ପାଇଥିଲା। ତେଣୁ ବର୍ତ୍ତମାନ ସମୟରେ ଏଠାରେ ମଧ୍ୟ ମୁଁ ଯାହା ଅନୁଭବ କରୁଛି, କାରଣ ମୁଁ ଫନି ସମୟରେ ମଧ୍ୟ ଚନ୍ଦ୍ରଭାଗାଠାରେ ଉପସ୍ଥିତ ଥିଲି ଏବଂ ସିଧାସଳଖ ଅନୁଭବ କରିଛି ବାତ୍ୟା କେଉଁଭଳି ଫିଲିଙ୍ଗସ୍ ଦିଏ। ତେଣୁ ବର୍ତ୍ତମାନ ଏଠାରେ ଯେଉଁଭଳି ଭାବରେ ପବନ ବହୁଛି, ଆମେ କହିପାରିବା ନିଶ୍ଚିତ ରୂପେ ଝଡ଼ ପୂର୍ବର ନୀରବତା, କିନ୍ତୁ ଏହା କେତେ ଦୂର ସତ ପ୍ରମାଣିତ ହେବ ବା ପାଣିପାଗ ବିଭାଗର ଆକଳନ କେତେ ଦୂର ଠିକ୍ ହେବ ତାହା ତ ସମୟ ଯେତେବେଳେ ବଢ଼ିବ ବା ରାତି ଯେତେବେଳେ ବଢ଼ିବ ତାହା ଜଣାପଡ଼ିବ।
ଓକେ, ରାଇଟ୍, ଓକେ
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ବଡ଼ ଧରଣର
ଓକେ ସୌମ୍ୟଜିତ, ଆପଣଙ୍କ ପାଖକୁ ଆସିବି। ସତ୍ୟଜିତ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ସତ୍ୟଜିତଙ୍କ ଠାରୁ ଜାଣିବାକୁ ଚାହିଁବା। ସତ୍ୟଜିତ ଜଗତସିଂହପୁରରେ ଅଛନ୍ତି। ପାରାଦୀପ ମଧ୍ୟ ଗୋଟିଏ ଯୋଉ ସ୍ଥାନ ଉପରେ ସମସ୍ତଙ୍କ ନଜର ରହିଛି। ପାରାଦୀପ ଠାରୁ ଯେତେବେଳେ ଡିଷ୍ଟାନ୍ସ କାଲକୁଲେଟ୍ କରି ସରକାର ତଥ୍ୟ ବର୍ତ୍ତମାନ ଦେଉଛନ୍ତି, ଆଇଏମଡି ତଥ୍ୟ ଦେଉଛନ୍ତି, ସେ ଦୃଷ୍ଟିକୋଣରୁ ପାରାଦୀପ ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ପାରାଦୀପ ପୋର୍ଟ ମଧ୍ୟ ରହିଛି, କୋଷ୍ଟଗାର୍ଡ ଅଫିସ ମଧ୍ୟ ସେଠାରେ କାର୍ଯ୍ୟରତ ରହିଛି। ତ ଏଭଳି ଗୋଟିଏ ସ୍ଥାନରୁ ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଗୋଟେ ବଡ଼ କଥା ହେଉଛି ଆଜି ସକାଳୁ ଯେଉଁ ପରିସ୍ଥିତି ଥିଲା ଏବେ ସେ ପରିସ୍ଥିତି ନାହିଁ। ଏବେ ପବନ ବେଗ ବଢ଼ିଛି, ବର୍ଷା ବି ବଢ଼ିଛି ଏବଂ ସମୁଦ୍ରର ବଡ଼ ବଡ଼ ଜୁଆର ବି କୂଳକୁ ଲଙ୍ଘଉଛି। ଆଉ ତାରି ଭିତରେ ଯେଉଁ ସମୁଦ୍ର କୂଳରେ ଯେଉଁ ଲୋକମାନେ ଥିଲେ, ବସବାସ କରୁଥିଲେ, ଯେଉଁ ମତ୍ସ୍ୟଜୀବୀମାନେ ବସବାସ କରୁଥିଲେ ଏବଂ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା 14,000 ଲୋକଙ୍କୁ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ସିଧାସଳଖ ଦେଖିବାକୁ ଚାହିଁବି, ମୁଁ ଏବେ ପାରାଦୀପର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଅଛି ଏବଂ ଏଠାରେ ଯେଉଁ ଲୋକମାନେ ଆପଣ ଦେଖିପାରୁଥିବେ, ଏଠାରେ ସମୁଦ୍ର କୂଳରେ ଥିବା ଲୋକମାନେ ଯେଉଁମାନେ ଅସୁରକ୍ଷିତ ଭାବେ ରହିଥିଲେ ସେମାନଙ୍କୁ ଆଣି ଏଠାରେ ରଖାଯାଇଛି। ଶିଶୁ ମନ୍ଦିର ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଆଲୋଚନା କରିବା। ସାର୍, କେତେ ସଂଖ୍ୟାରେ ଲୋକମାନେ ଆସିଲେଣି ଶିଶୁ ମନ୍ଦିର ରହିବା ପାଇଁ ଆଉ କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି?
ଆମର ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦ୍ୱୀପରେ ପାଖାପାଖି ଏବେ 450 ଲୋକ ଯାହା ଅନୁମାନିକ ମୁଁ କରୁଥିଲି ଏବଂ ତାଙ୍କର ଯେଉଁ ରିପୋର୍ଟ ଅଛି ସେଥିରେ 450 ଲୋକ ପ୍ରାୟ ଆସିଗଲେଣି। ପ୍ରାୟ ସକାଳୁ ଆସିବା ଆରମ୍ଭ କରିଛନ୍ତି। ଆଉ ମୁଁ ନିଜେ ପ୍ରଧାନାଚାର୍ଯ୍ୟ ଏବଂ ମୋର ସ୍କୁଲର ଷ୍ଟାଫ୍ 8-10 ଜଣ ଏବଂ ଏଭଳି ପୂର୍ବ ଛାତ୍ରମାନେ ବି ଆସି ସହଯୋଗ କରୁଛନ୍ତି ପିଲାମାନଙ୍କୁ ରଖିବା ପାଇଁ, ଏ ଯେଉଁ ଲୋକମାନଙ୍କୁ ରଖିବା ପାଇଁ। ଆଉ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଟିକେ ଏ ଯେଉଁ ଭୟଙ୍କର କରୋନା ସମୟରେ ବହୁତ ଜାମ୍ ହେଇଗଲାଣି ସ୍କୁଲ ବର୍ତ୍ତମାନ, ତେଣୁ ଅନ୍ୟାନ୍ୟ ଯେଉଁ ସବୁ ସେକ୍ଟର ଅଛି, ଯେଉଁଠି ଯେଉଁଠି ଅଛି, ସେଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିଲେ କରୋନା ନହେଲେ କରୋନା ବାତ୍ୟା ପରେ ପରେ ପୁଣି ସେ ଗୋଟେ ଭୟଙ୍କର ସମସ୍ୟା ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଏ ଦିଗରେ ପ୍ରଶାସନ ଆପଣଙ୍କ କଥା ନିହାତି ଭାବେ ଗୁରୁତ୍ୱ ଦେବ, କିନ୍ତୁ ତାରି ଭିତରେ ଆପଣ ସିଧାସଳଖ ଦୃଶ୍ୟ ସମ୍ପର୍କରେ ଦେଖିବାକୁ ଚାହିଁବି, ଶିଶୁ ମନ୍ଦିରରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିଛି। ଯେଉଁ ଲୋକମାନେ ଅସୁରକ୍ଷିତ ମନେ କରୁଥିଲେ ନିଜ ଘରେ, ସେମାନେ ଏଠାକୁ ପଳାଇ ଆସୁଛନ୍ତି। ସେଇଭଳି ଜଣେ ବ୍ୟକ୍ତିଙ୍କ ପାଖକୁ ଯିବା। ଏବେ ପାରାଦୀପରେ ଆପଣ ନିଜ ଘରେ ରହୁଥିଲେ, ତେବେ ସ୍କୁଲକୁ କାହିଁକି ଆସିଲେ?
ଏ ଝଡ଼ ବାତ୍ୟା ସକାଶେ ଯେଉଁ ମାଇକ୍ ଡିକ୍ଲେୟାର କଲେ ଯେ ତୁମେମାନେ ସବୁ ଉପରକୁ ପଳେଇଯାଅ, ତେଣୁ ଆମେ ସବୁ ଏଠୁ ସ୍କୁଲ ଘରକୁ ପଳେଇ ଯାଉଛୁ ଆଉ।
ଡର ଭୟ ଲାଗୁଛି, ଡର ଲାଗୁଛି, କାରଣ 1999 ମହାବାତ୍ୟା ପରେ ଦ୍ୱିତୀୟ ମହାବାତ୍ୟା ବୋଲି ଭୟ ଲାଗୁଛି।
ଆଜ୍ଞା, ବାତ୍ୟା ତ ଦେଖିଲେ ଡର ନିଶ୍ଚିତ ମାଡ଼ିବ। ଆଗରୁ ଯେଉଁ ଆମେ ବାତ୍ୟା ଦେଖିଛୁ, ବହୁତ ପାଣି ମାଡ଼ି ଯାଉଥିଲା, ତେଣୁ ଡର ମାଡ଼ିବ, ସେଥିପାଇଁ ଆମେ ଏଠୁ ପଳେଇ ଆଇଛୁ ଆଉ।
ନିଶ୍ଚିତ ଭାବରେ ସମ୍ପର୍କରେ ଆପଣ ଦେଖିପାରୁଥିବେ, ପ୍ରତିଟି ରୁମ୍କୁ ମୁଁ ଦେଖେଇବାକୁ ଚାହିଁବି। ସବୁ ରୁମ୍ରେ ଯେଉଁ ଲୋକମାନେ ଆସିକି ନିଜେ ସୁରକ୍ଷିତ ଭାବେ ଆସି ରହିଛନ୍ତି ଏବଂ ସେମାନଙ୍କୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାହେଉଛି। ଲାଇଟ୍ ପାଖରୁ ଆରମ୍ଭ କରି ଖାଦ୍ୟ ପାଖରୁ ଆରମ୍ଭ କରି ସବୁ ବ୍ୟବସ୍ଥା କରାହେଉଛି।
ଓକେ, ନିହାତି ପକ୍ଷରେ ଇଏ ହେଉଛି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର, ଯେଉଁଠି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି।
ଏବଂ ଆଉ ଗୋଟେ ବଡ଼ ସୂଚନା ଦେବାକୁ ଚାହୁଁଛି, ଏନ୍ଡିଆର୍ଏଫ୍ ଟିମ୍ ଆଉ ଓଡ୍ରାଫ୍ ଟିମ୍।
ଏଟା ଟେମ୍ପୋରାରୀ ବାତ୍ୟା ଆଶ୍ରୟସ୍ଥଳୀ, ଏଠି ପିଲାମାନଙ୍କୁ ରଖାଯାଇଛି, ଲୋକମାନଙ୍କୁ ରଖାଯାଇଛି, ଯେଉଁମାନଙ୍କର କଚ୍ଚା ଘର ରହିଛି ସେମାନଙ୍କୁ ଅଣାଯାଉଛି ଏବଂ ଯେଉଁ ଅଞ୍ଚଳରେ ପବନର ପ୍ରଭାବ ଅଧିକା ରହିବ ସେହି ସ୍ଥାନରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ସାରିଛି। ଭବାନୀଙ୍କ ପାଖକୁ କିଛି ସମୟ ଆସିବାକୁ ଚାହିଁବି। ଭବାନୀ, ଗୋଟେ ଜିନିଷ ମୁଁ ଶେଷରେ ବୁଝିବାକୁ ଚାହିଁବି ଆପଣଙ୍କଠାରୁ, ଯେଉଁ ସ୍ଥାନରେ ଆପଣ ଅଛନ୍ତି ସେଇଠାରୁ ଦୀଘା ପୁରା ବର୍ଡର ତାକୁ କୁହାଯାଉଛି, ତାର ଠିକ୍ ପରବର୍ତ୍ତୀ ଅଞ୍ଚଳ ଦୀଘା ବୋଲି ବୁଝାଯାଏ ଏବଂ ସେଇଠାରୁ କେତେ ଦୂରରେ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି ବା ଏ ସଂକ୍ରାନ୍ତରେ ପୂର୍ବାନୁମାନ କରାଯାଇଛି? ପର୍ଟିକୁଲାର ଯେଉଁ ଜୋନ୍ରେ ଆପଣ ଅଛନ୍ତି ସେଇ ଜୋନ୍ରେ ଥିବା ସମସ୍ତ ଲୋକଙ୍କୁ ଏଭାକୁଏଟ୍ କରାଯାଇ ସାରିଲାଣି କି ସୁରକ୍ଷିତ ସ୍ଥାନକୁ?
ଦେଖନ୍ତୁ ସ୍ୱୟଂପ୍ରକାଶ, ଯଦି ଦୀଘା କଥା କହିବା, ଯାହା ପାଣିପାଗ ବିଭାଗ ଆକଳନ କରିଛି, ଦୀଘା ଏବଂ ହାତିଆ ଦ୍ୱୀପପୁଞ୍ଜ ଯାହାକି ବାଂଲାଦେଶର ଅଛି, ଯାହାର ଏରିଆଲ ଡିଷ୍ଟାନ୍ସ ପାଖାପାଖି 200 କିଲୋମିଟର, ଅର୍ଥାତ୍ ବାୟୁମଣ୍ଡଳରେ ତାର 200 କିଲୋମିଟର ଦୂରତା ଏବଂ ତାର ସମାନ ମଝିରେ ଅର୍ଥାତ୍ 100 କିଲୋମିଟର ପରେ ଆସୁଛି ସୁନ୍ଦରବନ, ଯେଉଁଟାକି ହେନ୍ତାଳ ବଣ ରହିଛି ଏବଂ ସେଇଠି ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଆକଳନ କରାଯାଇଛି। ତେଣୁ ଯଦି ଆମେ ଆକଳନ କରିବା, ଦୀଘାଠାରୁ ପାଖାପାଖି 100 କିଲୋମିଟର, ଅର୍ଥାତ୍ ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ ଏଠାରୁ ପାଖାପାଖି 100 କିଲୋମିଟର ଦୂରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଇଛି। କିନ୍ତୁ ଯଦି କହିବା ବାତ୍ୟା ଯେଉଁ ଆସୁଛି, ବାତ୍ୟାର ଯେଉଁ ଆଉଟର ସର୍କଲ ରହିଛି ଏବଂ ବାତ୍ୟାର ପ୍ରଭାବ କେତେବେଳେ ଅନୁଭୂତ ହେବ, କାରଣ ଆପଣ ଯାହା ଦେଖୁଥିଲେ ବର୍ତ୍ତମାନ ସୁଦ୍ଧା ପାରାଦୀପରେ ମଧ୍ୟ ତାର ଆଉଟର ସର୍କଲ ପାରାଦୀପ ପାଖାପାଖି ପହଞ୍ଚିଛି। ତେଣୁ ଏଠାକୁ ଆସିବାକୁ ପାରାଦୀପରୁ ଏଠାର ଏରିଆଲ ଡିଷ୍ଟାନ୍ସ ପାଖାପାଖି 150 କିଲୋମିଟର, ତେଣୁ ଏଠାକୁ ଆସିବାକୁ ଆହୁରି 8ରୁ 10 ଘଣ୍ଟା ଲାଗିପାରେ। ତେଣୁ ଆମେ ଅନୁମାନ କରୁଛୁ କି ଆସନ୍ତାକାଲି ବାତ୍ୟାର ପ୍ରଭାବ, ପ୍ରକୃତ ପ୍ରଭାବ ଏଠାରେ ଜଣାପଡ଼ିବ।
ଓକେ,
ଏବଂ ଯଦି ଦେଖିବା ଦୀଘା ଯେଉଁ କୁହାଯାଇଛି, ଯେଉଁ ଦୁଇଟି ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେବ ବୋଲି ଆଇଏମଡି ଡିଜି ମଧ୍ୟ ଆଜି ସୂଚନା ଦେଇଛନ୍ତି, ପଶ୍ଚିମବଙ୍ଗର 24 ପ୍ରଗଣା ଏବଂ ମିଦିନାପୁର ଜିଲ୍ଲାରେ ହିଁ ଦୀଘା ଅବସ୍ଥିତ ଏବଂ ଦୀଘାକୁ ଲାଗିକିରି ହିଁ ଭୋଗରାଇ ବ୍ଲକ ବାଲେଶ୍ୱର ଜିଲ୍ଲାର ଯାହା ଅବସ୍ଥିତ। ଏବଂ ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଛିଡ଼ା ହୋଇଛୁ ତାହା ଦୀଘାଠାରୁ ମାତ୍ର 500 ମିଟର ଦୂରରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ଏବଂ ଆମେ କିଛି ସମୟ ପୂର୍ବରୁ ପଶ୍ଚିମବଙ୍ଗ ସୀମାରେଖା ଭିତରକୁ ମଧ୍ୟ ଯାଇଥିଲୁ, ଦୀଘାର ଯେଉଁ ସି ବିଚ୍ ରହିଛି ସେଠାରେ ମଧ୍ୟ ଦେଖୁଥିଲୁ। କିନ୍ତୁ ପ୍ରକୃତ ପକ୍ଷେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତା ଆସନ୍ତାକାଲି ସ୍ପଷ୍ଟ ହେବ।
ଓକେ ଓକେ, ଆମେ ସମସ୍ତ ପ୍ରତିନିଧିଙ୍କୁ କହିବୁ ସୁରକ୍ଷିତ ରହିବେ ଏବଂ ସୁସ୍ଥ ରହିବେ ଏବଂ କରୋନାର এই ଭୟାବହତା ଭିତରେ ଆମେ ଆଉ ଗୋଟିଏ ବିପତ୍ତିକୁ ସାମ୍ନା କରିବାକୁ ଯାଉଛେ ଏବଂ এই ବିପତ୍ତିର ମୁକାବିଲା ସମସ୍ତେ ଦୃଢ଼ତାର ସହିତ କରିବାର ମଧ୍ୟ ଆବଶ୍ୟକତା ରହୁଛି।
କିନ୍ତୁ ଯେଉଁ ଆକଳନ କରାଯାଉଛି, ଯଦି ଆକଳନ ସତ ହୁଏ ଏବଂ ସୁନ୍ଦରବନରେ ସ୍ଥଳଭାଗକୁ ଅତିକ୍ରମ କରେ, ତାହେଲେ ନିଶ୍ଚିତ ଭାବରେ ଏହି ସ୍ଥାନରେ ମଧ୍ୟ ପ୍ରଭାବ ପଡ଼ିବ।
ଧନ୍ୟବାଦ ଭବାନୀ, ସୌମ୍ୟଜିତ, ସତ୍ୟଜିତ ଏବଂ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।